ଗଞ୍ଜାମ ଜିଲ୍ଲା ଆସିକା କୋଟିନଡା ନୂତନ ଥାନାରେ ପବିତ୍ର ଦୁର୍ଗାପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ପବିତ୍ର ଜଳଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା। ଜଳଯାତ୍ରା ପରେ ଥାନା କାର୍ଯ୍ୟାଳୟରେ ମାଙ୍କ ନିକଟରେ ସ୍ଥାପନ କରାଯାଇଥିଲା। ଏହାପରେ ହୋମ ଯଜ୍ଞ ପୂଜାପାଠ ହୋଇଥିଲା। କୋଟିନଡା ଥାନା ଅଧିକାରୀ କୃଷ୍ଣ ସାହା କର୍ତ୍ତା ରୂପେ ହୋମଯଜ୍ଞରେ ରହିଥିଲେ। ସିଦ୍ଧି ଏବଂ ସମୃଦ୍ଧିର ପ୍ରତୀକ ମା ଦୁର୍ଗାଙ୍କ ଆଶିଷ କାମନା କରାଯାଇଥିଲା। ଶେଷରେ ସମସ୍ତେ ମାଙ୍କ ଆଶିଷ କାମନା କରିଥିଲେ। ଏହି ପୂଜାରେ କୋଟିନଡା ନୂତନ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।